ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନୃତାଙ୍ଗ ପଞ୍ଚାୟତ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୃତାଙ୍ଗ ଓ ଶିଭମ ମଲ୍ଟି ସ୍ପେଶିଆଲିଷ୍ଟ କ୍ଲିନିକ୍ ସାଲେପୁର ମିଳିତ ଆନୁକୂଲ୍ୟରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ନୃତାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ଅବଦାନ ଯୋଜନା ସହାୟତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜେଏନ୍ କଲେଜ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରତାପ କୁମାର ଚୌଧୁରୀ ଉଦ୍ଘାଟକ ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଅନୁଷ୍ଠାନର ଏଭଳି ମହନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏଥିରେ ସ୍ନାୟୁ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଅଜୟ କୁମାର ସେଠୀ, ଭେଷଜ ବିଶେଷଜ୍ଞ ଡକ୍ଟର ସୋନାଲି ସ୍ୱାଇଁ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ସଞ୍ଜୟ ଦାସ, ଦନ୍ତରୋଗ ଚିକିତ୍ସଜ୍ଞ ଡକ୍ଟର ସ୍ମୃତିରଞ୍ଜନ ସାହୁ ଯୋଗଦେଇ ରୋଗୀଙ୍କୁ ଚିକିତ୍ସା କରିବା ସହ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ମଞ୍ଚ ସମ୍ପାଦକ ମାଧବ ଚନ୍ଦ୍ର ପଣ୍ଡା, ମଞ୍ଚ ସଭାପତି ସୂର୍ଯ୍ୟମଣି ସାମଲ, ଶିକ୍ଷାବିତ୍ ଶିବପ୍ରସାଦ ଦାସ, ପ୍ରାକ୍ତନ ପ୍ରାଧ୍ୟାପକ ଅଜୟ ଚନ୍ଦ୍ର ସାହୁ, ରଶ୍ମିରଞ୍ଜନ ପ୍ରଧାନ, କାର୍ଯ୍ୟକାରୀ ସଭାପତି ବିଷ୍ଣୁଚରଣ ପଣ୍ଡା, ଶିକ୍ଷାବିତ୍ ରଙ୍ଗାଧର ନାୟକ, ଉପସଭାପତି ଶ୍ୟାମସୁନ୍ଦର ସ୍ୱାଇଁ, ଶିକ୍ଷାବିତ୍ ଆରତୀ ପଣ୍ଡା, ଆଇନଜୀବୀ ନିୟତି ରଞ୍ଜନ ସାମଲ, ସହ ସମ୍ପାଦକ ଜଳଧର ପରିଡ଼ା, ନଗେନ୍ଦ୍ରନାଥ ସାହୁ, ପୁରୁଷୋତ୍ତମ ସ୍ୱାଇଁ, ରମାକାନ୍ତ ବରାଳ, ବ୍ରଜବନ୍ଧୁ ବେହେରା, ଗୋବିନ୍ଦ ଚନ୍ଦ୍ର ବାରିକ, ଗଣେଶ୍ୱର ବାରିକ, ସୁରେନ୍ଦ୍ର ମଢ଼େଇ, ବିଶ୍ୱଜିତ ସେଠୀ, ସୁନାକର ବେହେରା, ବିଷ୍ଣୁଚରଣ ମାଝୀ, ଚନ୍ଦ୍ରକାନ୍ତ ପଣ୍ଡା, ପ୍ରଫୁଲ୍ଲ ପଣ୍ଡା, ପ୍ରଦୀପ୍ତ କୁମାର ଚୌଧୁରୀ, ଭାସ୍କର ଲେଙ୍କା, ଶମ୍ଭୁନାଥ ବାରିକ, ବୀରକିଶୋର ପଲେଇ, ରାମଚନ୍ଦ୍ର ପୃଷ୍ଟି, କୃଷ୍ଣଚନ୍ଦ୍ର ପାତ୍ର, ପ୍ରଭାକର ବେହେରା, ଭାଗ୍ୟଧର ବେହେରା, ଶିକ୍ଷକ ରମେଶ ଚନ୍ଦ୍ର ଦାସ, ଅନିଲ କୁମାର ଦାସ, ସୁରେଶ ଷଢ଼ଙ୍ଗୀ, ସରୋଜ ସାହୁ, ତ୍ରିଲୋଚନ ବରାଳ, ଆତ୍ରିତ୍ରାଣ ବିଶ୍ୱାଳ, ସୁଦର୍ଶନ ଜେନାଙ୍କ ସମେତ ଉଭୟ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଶିବିରରେ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ନାମ ପଞ୍ଜୀକୃତ କରି ରୋଗ ପରୀକ୍ଷା କରିଥିବା ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ପରିଚୟ।
ନମସ୍କାର, ମୁଁ ଡକ୍ଟର ସୋନାଲି ସ୍ୱାଇଁ, ଏ ଗାଁର ବୋହୂ। ଲୋକମାନେ ମୋତେ ମୋ ଝିଅ ଭଳି ବି ଆକ୍ସେପ୍ଟ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗେ। ମୁଁ ଆଜ୍ ଏ ଡକ୍ଟର ମୁଁ ସବୁବେଳେ ଚାହିଁବି ଲୋକମାନେ କେମିତି ଟ୍ରିଟମେଣ୍ଟ ପାଆନ୍ତୁ, ଗାଁ ଗହଳିର ପ୍ରତିଟି ଘରେ ମୁଁ ପହଞ୍ଚିପାରେ। ସେଥିପାଇଁ ଆଜିର ଏ ହେଲ୍ଥ କ୍ୟାମ୍ପ ପାଇଁ ମାନେ ମୁଁ ବହୁତ ଖୁସି ଅନୁଭବ କରୁଛି। ଲୋକଙ୍କ ପାଖରେ ଆମେ ମାନେ ଟ୍ରିଟମେଣ୍ଟ ପହଞ୍ଚେଇ ପାରୁଛୁ, ଯୋଉଥିପାଇଁ କି ଆମକୁ ମନରୁ ଖୁସି ଲାଗୁଛି। ତାଙ୍କୁ ଯେତିକି ଖୁସି ଲାଗୁଥିବ ଯେ ଆମ ପାଖରେ ଟ୍ରିଟମେଣ୍ଟ ପହଞ୍ଚି ପାରୁଛି, ଆମକୁ ଖୁସି ଲାଗୁଛି ଯେ ହଁ, ମୁଁ ଆଜି ଲୋକଙ୍କ ପାଖରେ ଟ୍ରିଟମେଣ୍ଟ ପହଞ୍ଚେଇ ପାରୁଛି। ଲୋକଙ୍କର ଭଲ ମନ୍ଦ ସବୁ ବୁଝିବା ସେଟା ଆମର କର୍ତ୍ତବ୍ୟ। ଆମେ ଯେତେବେଳେ ପ୍ରଫେସନକୁ ଆସିଲୁ, ଆମେ କିଛି ଗୋଟେ କରିବା ପାଇଁ ଚାହିଁଲୁ, ଲୋକମାନଙ୍କ ପାଖରେ ତାଙ୍କର ଭଲ ମନ୍ଦ ବୁଝିବା ପାଇଁ, ଆମେ ଜାଣିବା ପାଇଁ, ତାଙ୍କୁ ଚିହ୍ନିବା ପାଇଁ ଆମେ ଏ ପ୍ରଫେସନକୁ ଆସିଲୁ। ଯଦି ଆମେ ତାଙ୍କ ପାଖରେ କିଛିଟା ଆମେ ସହଯୋଗ ପହଞ୍ଚେଇ ପାରିଲୁ, ସହଯୋଗର ହାତ ବଢ଼େଇ ପାରିଲୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗିବ। ଆଉ ଆଜିର ଏଇ ଯେଉଁ ଆୟୋଜନ କରାହେଇଛି, ସେଥିପାଇଁ ମାନେ ମୋର ଏ ଗାଁର ଲୋକମାନଙ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏତେ ସୁନ୍ଦର ଅର୍ଗାନାଇଜେସନ କରିଛନ୍ତି, ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ଯୋଉଥିରେ କି ମାନେ ମୁଁ ଲୋକମାନଙ୍କୁ ଭଲରେ ଦେଖିପାରୁଛି, ଟ୍ରିଟମେଣ୍ଟ ଦେଇପାରୁଛି। ଆଉ ଲୋକମାନଙ୍କର ଯୋଉ ଆମର ରହିଛି ବ୍ୟବହାର ରହିଛି, ଆସିଛନ୍ତି, ଆପ୍ରୋଚ କରୁଛନ୍ତି, କୋଟି କୋଟି ଆଶୀର୍ବାଦ ଦଉଛନ୍ତି, ସେଥିପାଇଁ ମୋତେ ଅତ୍ୟନ୍ତ ଆନନ୍ଦ ଲାଗୁଛି ଏଠି।
ପରିଚୟ।
ମୁଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ନ୍ୟୁରୋଲୋଜି ପ୍ରଫେସର।
କ'ଣ ସାର୍ କହିବେ ଯେଉଁ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜି ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ତରଫରୁ ନୃତାଙ୍ଗ ହାଇସ୍କୁଲରେ ଏ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଚିକିତ୍ସିତ ହେଉଛନ୍ତି, ଯୋଗଦାନ ଦେଇସାରିଲେଣି ଏବଂ ଆହୁରି ଅଧିକ ଲୋକ ଯୋଗଦାନ ଦେବେ ବୋଲି ଆମେ ଆଶା ରଖୁଛେ। ନ୍ୟୁରୋଲୋଜି, ସ୍ନାୟୁ ବିଭାଗ, orthopaedics, medicine, paediatrics doctor, dental department, ବିଭିନ୍ନ ଡିପାର୍ଟମେଣ୍ଟର ଡାକ୍ତରମାନେ ଆସି ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ମୋ ଘର ଏଇଠି। ମୁଁ ଗୋଟିଏ ଏ ମାଟିର ପୁଅ ହିସାବରେ ମୋତେ ଆଜି ଏଠି ସେବା କରିବାକୁ ଗୋଟିଏ ମିଳିଛି, ଗୋଟେ ଉପଯୋଗ ମିଳିଛି କିମ୍ବା ଗୋଟେ ଚାନ୍ସ ମିଳିଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଚେଷ୍ଟା କରିବୁ କେମିତି ଆମର ଏଇ ନାଗରିକ ଜନକଲ୍ୟାଣ ମଞ୍ଚ ତରଫରୁ ପ୍ରତି 2 ମାସ କିମ୍ବା 3 ମାସରେ ଏମିତି ଗୋଟିଏ ମାଗଣା ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କେମିତି ଆୟୋଜନ କରାଯିବ। କେବଳ ସେବା ନୁହେଁ, ସ୍ୱାସ୍ଥ୍ୟ ସେବା ସହିତ ଲୋକମାନଙ୍କୁ ମାଗଣାରେ ଔଷଧ ବି ବିତରଣ କରାଯାଉଛି ଏବଂ ଲୋକମାନେ ବହୁତ ଖୁସି ଅଛନ୍ତି। ତା ସହିତ କେମିତି ବିଭିନ୍ନ ରୋଗର ଆମେ ଆୱାରନେସ୍ କାର୍ଯ୍ୟକ୍ରମ କରିପାରିବୁ, ଗାଁ ଗହଳିରେ ଯାଇକି ଲୋକମାନଙ୍କୁ ଘରେ ଘରେ ତାଙ୍କ ପାଖରେ ପହଞ୍ଚି, ସେଇଟା ବି ଆମର ଏ କ୍ୟାମ୍ପର ଗୋଟିଏ ମୂଳ ଉଦ୍ଦେଶ୍ୟ। ଲୋକମାନେ ଜାଣିବା ଦରକାର ସ୍ୱାସ୍ଥ୍ୟ ପାଇଁ କ'ଣ ଆମେ କରିବା ଦରକାର, କେମିତି ଆମେ ରୋଗକୁ ପ୍ରିଭେନ୍ସନ୍ କରିବୁ, ରୋଗ ହେଲେ କେମିତି କେଉଁ ଡିପାର୍ଟମେଣ୍ଟ ଦେଖିବାକୁ ପଡ଼ିବ। ବହୁତ ଲୋକ ଗାଁ ଗହଳିରେ ଜାଣିପାରୁନାହାନ୍ତି ଯେ ତାଙ୍କୁ ରୋଗ ହେଲେ କେଉଁଠି ଚିକିତ୍ସିତ ହେବେ କିମ୍ବା କେଉଁଠି କେଉଁ ଡାକ୍ତରଙ୍କୁ ଦେଖାଇବେ। ଆମେ ବି ଏଠି ଦେଖିଛୁ, ବହୁତ ଲୋକ ଏମିତି ବି ଅଛନ୍ତି, 2 ବର୍ଷ 3 ବର୍ଷ ମୁଣ୍ଡ ବିନ୍ଧା ହେଉଛି, କିଏ କହୁଛି ଗ୍ୟାସ୍ ପାଇଁ ହେଉଛି, କିଏ ଥଣ୍ଡା ପାଇଁ ହେଉଛି। ସିଟି ସ୍କାନ୍ କଲାବେଳକୁ ବଡ଼ ଟ୍ୟୁମର୍ ବାହାରୁଛି, କାହାର ବଡ଼ ଷ୍ଟ୍ରୋକ୍ ବାହାରୁଛି। ତେଣୁ ପ୍ରଥମେ ଜାଣିବା ଦରକାର କେଉଁ ଡିପାର୍ଟମେଣ୍ଟରେ କାହାକୁ ଦେଖାଇବାକୁ ପଡ଼ିବ, କ'ଣ ତା ଟ୍ରିଟମେଣ୍ଟ ରହିଛି। ସବୁବେଳେ ପାଇଁ ଆମେ ଗୋଟେ ଜିନିଷ କହିଛେ, early diagnosis, early treatment, best cure. ଯଦି ଆମେ ରୋଗକୁ ପ୍ରଥମରୁ ଆମେ ନିରୂପଣ କରିନେବା, ପ୍ରଥମରୁ ଡାଇଗ୍ନୋସିସ୍ କରିବା, ଚିକିତ୍ସା ଆରମ୍ଭ କରିବା, ନିହାତି ଭାବେ ସବୁ ରୋଗର ଟ୍ରିଟମେଣ୍ଟ କିମ୍ବା ସବୁ ରୋଗର ଚିକିତ୍ସା ଅଛି, କିନ୍ତୁ ବିଳମ୍ବ କରିବା କଥା ନୁହେଁ। ସମସ୍ତଙ୍କୁ ମୁଁ ଆପଣମାନଙ୍କ ମଧ୍ୟ ଅନୁରୋଧ କରିବି, ଆମର ଏଇ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଗୋଟେ ମାତ୍ର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣନ୍ତୁ କେଉଁ ସମୟରେ ଆପଣଙ୍କୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦରକାର। ଲକ୍ଷଣ ଦେଖାହେଲେ ବିଳମ୍ବ ନକରି ଯଥାଶୀଘ୍ର ନିକଟସ୍ଥ ଡାକ୍ତରମାନଙ୍କୁ ଯେଉଁ ଡିପାର୍ଟମେଣ୍ଟ ଅଛି ସେ ଡିପାର୍ଟମେଣ୍ଟ ଯୋଗାଯୋଗ କରନ୍ତୁ। ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଭଗବାନ ଏତିକି ଆମକୁ ଶକ୍ତି ଦିଅନ୍ତୁ, ଆମେ କେମିତି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିରକୁ ଆଗକୁ ଆଗକୁ ଆମେ ଆଗେଇ ନେବୁ, ସେଇଟା ଭଗବାନ ପାଖରେ ମଧ୍ୟ ପ୍ରାର୍ଥନା ରହିବ।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।